ମୁଁ ଏଇ ସ୍ଥାନୀୟ ବାସିନ୍ଦା, ବଡ଼ ପଣ୍ଡୁସର ଗ୍ରାମ। ଏ ଯେଉଁ ଦୁର୍ଘଟଣା ହେଲା, ଏ ଦୁର୍ଘଟଣାରେ ମାନେ ଚାରି ଜଣଙ୍କର ଅକାଳ ବିୟୋଗ ଘଟିଯାଇଛି। ସେ ଯେଉଁ ପିଲା ମୃତ୍ୟୁବରଣ କରିଛନ୍ତି, ସେମାନେ ଚାରି ଜଣ ଯାକ ଆମ ଏଇ ନିକଟସ୍ଥ ଗ୍ରାମର ସାନ ପଣ୍ଡୁସରର। ସବୁ ମାନେ ବହୁତ ମାନେ ନିରୀହ ପିଲା ଗୁଡ଼ା ଆଉ ଗରିବ ପିଲା ଗୁଡ଼ା। ସେ ନିୟମିତ ଭାବରେ ଏପଟେ ଯିବା ଆସିବା କରନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ କାଲି ରାତି 2ଟା ବେଳେ କୌଣସି ବଶତଃ ଗାଡ଼ି ତଳକୁ ଖସିଗଲା, ବ୍ରିଜ୍ ତଳକୁ, ଯେଉଁଥିପାଇଁ ତ ଏଭଳି ଦୁର୍ଘଟଣା ଘଟିଛି। ଗାଡ଼ି ଭିତରେ ଦୁଇ ଜଣ ଥିଲେ, ପଛରେ ଆଉ ତାଙ୍କ ଗାଁରେ ବି ସେଇ ଗାଡ଼ି ଆଉ ଗୋଟେ ଗାଡ଼ିରେ ଆସୁଥିଲା। ସେମାନେ ଓହ୍ଲେଇକି ଯାଇ ତାଙ୍କୁ ବଞ୍ଚାଇବାକୁ ଯାଇ ବି ସିଏ ଆଉ ତିନି ଜଣ ପ୍ରାଣ ହରାଇଛନ୍ତି। ବହୁତ ଗରିବ ପିଲା। ତ ଜଣାପଡ଼ୁନାହିଁ ଦୁର୍ଘଟଣାର କାରଣ କେଉଁ ପୁରୁଣି କାରଣବଶତଃ ଗାଡ଼ି ତଳକୁ ଖସିଯାଇଛି। ହଁ, ପୁରା ଗାଡ଼ି ସ୍ପିଡ଼ ଥାଇପାରେ କିମ୍ବା ନହେଲେ ସ୍ଲୋରେ ବି। ମାନେ ବହୁତ ବଡ଼ ଟାଙ୍କି, ଓଜନିଆ ଗାଡ଼ି ଯେହେତୁ, ଟାଙ୍କି ମାନେ ତେଲ ଟାଙ୍କି ତ ଯେହେତୁ ଓଜନିଆ ଥିବ, ତ ସେଥିପାଇଁ ମଧ୍ୟ ତଳକୁ ବି ଭାର ମାନେ ସମ୍ଭାଳି ନପାରି ଖସି ପଡ଼ିଥାଇପାରେ।
ଆମର ଶ୍ୟାମଗଣପୁର। ହଁ, ଏଇଟା ତ ଗୋଟେ ବଡ଼ ଧରଣର ଦୁର୍ଘଟଣା ଯେ ମୁଖ୍ୟତଃ ଯେଉଁ ଚାରିଜଣ ମରିଛନ୍ତି, ଇଏ ଡେଥ୍ ହୋଇଛନ୍ତି, ସେ କମ୍ ବୟସ ପିଲାମାନେ। ତାଙ୍କ ରୋଜଗାରରେ ପରିବାର ପ୍ରାୟ ତାଙ୍କର ଚଳୁଥିଲା। ଯେହେତୁ ତାଙ୍କମାନଙ୍କୁ ଯଦି ପ୍ରଶାସନ ତରଫରୁ ଆର୍ଥିକ ସାହାଯ୍ୟ କିଛି କରାଯାଏ, କିନ୍ତୁ ଭଲ ହୁଏ।
ବେପରୁଆ ଗାଡ଼ି ଚାଳନା ଦୁର୍ଘଟଣା ଦେଖିବା ପାଇଁ ଜଣାପଡ଼ୁଛି। ଗାଡ଼ିର ସ୍ପିଡ୍ ଥିବ ନିଶ୍ଚିତ, କାରଣ ତେଲ ଟ୍ୟାଙ୍କର ଏମାନେ ତ କେବେ ଲୋକାଲ ପିଲା, ଅନ୍ୟ ଯିଏ ହେଇଥିଲେ କହିବ ନାହିଁ, ଜାଣିପାରିଲେନି, ଦୁର୍ଘଟଣା ଘଟିଲା। ଲୋକାଲ ପିଲା କେମିତି ଆପଣ ଭାବୁଛନ୍ତି ଯେ?
ଯେହେତୁ ରାତି ପ୍ରାୟ 1:30 ଏଇଟା ହେଇଛି, ମୁଖ୍ୟତଃ କିଛି ନହେଲେ ତାଙ୍କର ଟିକେ ଆଖି ଲାଗିଯାଇଥିବ। ଆଖି ଲାଗିଯିବାରୁ ତାପରେ ଏଇ ବ୍ରିଜଟା ପୁରା ଗୋଟେ ଅଡ୍ ହେଉଛି, ଟର୍ଣ୍ଣିଂ ପଏଣ୍ଟଟା ପୁରା ଆଖି ଲାଗିଯିବାରୁ ଏଭଳିଆ ଦୁର୍ଘଟଣା ହେଇଥିବ। ସେମାନେ ମିଶିକି ଆସୁଥିଲେ, ଆଗରୁ ଗୋଟେ ଆସିଥିଲା, ପଛରେ ଗୋଟେ ଆସିଥିଲା। ଯେତେବେଳେ ଆଙ୍କ ଗାଡ଼ିଟା ଖସି ପଡ଼ିଛି, ସେ ବୋଧେ ପଛରୁ ଜାଣିପାରୁ ଦେଖିପାରୁଥିବେ ନା କ'ଣ, ସେ ଗାଡ଼ି ଥୋଇକି ଆଙ୍କୁ ଉଦ୍ଧାର କରିବାକୁ ଆସିଛନ୍ତି। ଆଙ୍କୁ ଯେତେବେଳେ ଉଦ୍ଧାର କରିବାକୁ ଆସିଛନ୍ତି, ସେଇ ଟାଇମ୍ରେ ବ୍ଲାଷ୍ଟ ହେଇଛି। ବ୍ଲାଷ୍ଟ ହେବାରୁ ଦୁଇ ଜଣଙ୍କର ଡେଥ୍ ହେଇଯାଇଛି, ପୁରା ଆଉ ଜଣେ।
ଆମେ ପ୍ରଥମେ ନିଆଁ ଲିଭେଇଲୁ, ତାପରେ ରେସ୍କ୍ୟୁ କରୁଛୁ। ନିଆଁଟା ନ ଲିଭିଲେ, ଯେହେତୁ ତେଲ ଟ୍ୟାଙ୍କରରେ ନିଆଁ ଜଳ ଲାଗିଥିଲା, ପେଟ୍ରୋଲ ଡିଜେଲ ମିଶିକିରି ଜଳୁଥିଲା ଆଉ କାଜୁଆଲିଟି ବି ଥିଲେ, ଆଗ ନିଆଁ ଲିଭେଇଲେ ଆମେ କାଜୁଆଲିଟିକୁ ରେସ୍କ୍ୟୁ କରିବୁ। ତେଣୁ ଆମେ ପ୍ରଥମେ ତେଲ ନିଆଁକୁ ଫୋମ୍ ପକେଇକି, ପ୍ରାୟ ଫୋମ୍ 1000 ଲିଟର ପ୍ରାୟ ଫୋମ୍ ୟୁଜ୍ କରିକିରି 15,000 ଲିଟର ଗୋଟେ ବଡ଼ ଟ୍ୟାଙ୍କର ବ୍ୟବହାର କରି ପ୍ରାୟ ଏକ ଘଣ୍ଟା ସମୟ ଦୀର୍ଘ ଅପରେସନ୍ କଲା ପରେ ଆମେ ନିଆଁଟାକୁ ଆୟତ୍ତକୁ ଆଣିଲୁ। ତେଲ ନିଆଁଟାକୁ ସଙ୍ଗେ ସଙ୍ଗେ ଆୟତ୍ତ ହୋଇପାରିବନି, ତେଣୁ ସମୟ ସାପେକ୍ଷ। ଆମକୁ ପାଖରେ IIC ଥିଲେ ଇଟାମାଟି, ପବ୍ଲିକ ବହୁତ ସପୋର୍ଟ କରିଛନ୍ତି, ଯାହାଫଳରେ କି ଆମକୁ ନିଆଁ ଲିଭେଇବା ସହଜ ହେଲା ଏବଂ ତେଲ ଟ୍ୟାଙ୍କରକୁ ଆମେ ମଧ୍ୟ ନିଆଁ ଲିଭେଇ ପାରିଲୁ। ପାଞ୍ଚ ଜଣଙ୍କୁ କାଜୁଆଲିଟିକି ରେସ୍କ୍ୟୁ କରୁଛୁ, ଯାହା ତା ମଧ୍ୟରୁ ଚାରି ଜଣ ଡେଥ୍ ଆଉ ଜଣେ ଆଲିଭ ଅବସ୍ଥାରେ, ସେଇଟା କଟକ।
ଆମେ 2ଟାରେ ମୁଁ ଖବର ପାଇଲି। ମୁଁ 2ଟାରେ ଖବର ପାଇଗଲି, ଗଲାବେଳକୁ ଗାଡ଼ିଟା ସେଠି ରହିଛି। ତାପରେ କିଛି ସମୟରେ ବ୍ଲାଷ୍ଟ ହେଇଗଲା ତେଲ ଟାଙ୍କି। ସକାଳୁ ଆସିକି ଗାଡ଼ି ବାହାର, ଗାଡ଼ିକି ପଲଟେଇକି ଲୋକ ଦୁଇଟା ତା ଭିତରେ ଥିଲେ ବାହାରିଲେ, ଚାରି ଜଣଙ୍କର ମୃତ୍ୟୁ।
ଆଚ୍ଛା, ଆଉ କେତେ ଜଣ ଟୋଟାଲ, କେତେ ଜଣଙ୍କ ଡେଡ୍ ବଡି ବାହାରିଲା?
ଦୁଇ ଜଣ ପାଣିରେ ଭାସୁଥିଲେ, ଦୁଇ ଜଣ ଗାଡ଼ି ଭିତରୁ ବାହାରିଲା, ଆଉ ଜଣେ ମେଡ଼ିକାଲରେ ପଡ଼ିଛି।
ମୁଁ ରାତି 2ଟା 10ରେ ଫୋନ୍ ପାଇଲି। ହଠାତ୍ ଗଲାବେଳକୁ ନିଆଁ ଜଳୁଛି, ଜୋରେ ଜଳୁଛି। ନଦୀ ଭିତରେ ଦେଖିଲା ଟାଙ୍କି, ତେଲ ଟାଙ୍କି ଟ୍ୟାଙ୍କରଟା ତଳେ ପଡ଼ିଛି, କିନ୍ତୁ ଜୋରରେ ଜଳୁଛି, ଲୋକ ପାଖରେ ପଶିବନି, ପ୍ରବଳ ଜୋରରେ ନିଆଁ ହେଉଛି। ସାଙ୍ଗେ ସାଙ୍ଗେ ଫାୟାର ଫୋନ୍ କରାଗଲା ଆଉ ପୋଲିସ ଷ୍ଟେସନ ଫୋନ୍, ସବୁଆଡ଼େ ଫୋନ୍ କରି ଜଣେଇଲୁ, ଲୋକମାନଙ୍କୁ ଅଟକେଇଲୁ, କେହି ପାଖକୁ ଯାଆନ୍ତୁନି। ଆଉ ଜୋରରେ ବିସ୍ଫୋରଣ, ଦୁଇ ତିନୋଟି ବିସ୍ଫୋରଣ ଜୋରେ ଫୁଟିଲା ଟାଙ୍କିଟା। ଆଉ ଏତେ ଜୋରେ ନିଆଁ ଥିଲା, ତା ପାଖକୁ ପଶି ହେଲାନି। ଆଉ ଦମକଳ ବାହିନୀ ଯାଇକି ଲାଗିକି ତାକୁ ଲିଭା କଲେ। ସକାଳୁ ହେଲା ପରେ ଚାରୋଟି ଡେଡ଼୍ ବଡ଼ି ଯେଉଁ ବାହାରିଲା ଏବଂ ଆଉ ଜଣେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଭାରି ଦୁଃଖର ବିଷୟ। ସେ ତାଙ୍କ ମୃତଦେହ ଯାଇଛି, ବ୍ୟବସ୍ଥାକୁ ଯାଇଛି। ମୁଁ ଥାନାରେ ସେ ବିଷୟରେ ରିପୋର୍ଟ ଦେଲେ ଥାନା ବାବୁ ତାର କାର୍ଯ୍ୟାନୁଷ୍ଠାନ କରିବେ, କ'ଣ ପରିସ୍ଥିତିରେ କାହିଁକି ଆକ୍ସିଡେଣ୍ଟ ହେଲା, କ'ଣ ପାଇଁ ଆଉ କ'ଣ ଅସୁବିଧା, ସବୁ ଜିନିଷ ତାଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିବ, ସେ ଆଶା ନେଇ ଗ୍ରାମବାସୀମାନେ ଆମେ ସମସ୍ତେ ଆସିଛୁ।
ଫକୀର ନାୟକ, ସାନ ପଣ୍ଡୁସର। ପୁଅଙ୍କ ନାଁ ସମୀର ନାୟକ, ସାନ ପଣ୍ଡୁସର।
ସମୀର ନାୟକ, ଯାହାର ମୃତ୍ୟୁ ହେଇଛି?
ମୃତ୍ୟୁ ହେଇଛି।
ଡ୍ରାଇଭିଂ କରୁଛି?
ଡ୍ରାଇଭିଂ।
ଆଚ୍ଛା, କାଲି କା ସାଙ୍ଗରେ କେତେବେଳେ କଥାବାର୍ତ୍ତା ହେଇଥିଲା ଆଉ ଆପଣ କେତେବେଳେ ଖବର ଶୁଣିଲେ?
ସାର୍, ଆମେ 2ଟା 2:30 ବେଳକୁ ଖବର ଶୁଣିଲୁ। ତାପରେ ଆମେ ଦେଖିକି ଆସିଲୁ। ତାପରେ ସେଠିକି ଯାଇକି ଦେଖିକି ଆସିକି ଆଉ ଆମର ତ କିଛି ଅବସ୍ଥା ଶୋଚନୀୟ ଘଟଣା। ଆମେ ତ ଦେଖି ଲୋକ ସଦାବେଳେ, ଆଉ କ'ଣ କରିବୁ? ଗାଡ଼ି ଜଳୁଥିଲା।
ଭୀମସେନ ଖଟୁଆ, ସାନ ପଣ୍ଡୁସର।
ଆଚ୍ଛା, ଏଇ ଯେଉଁ ଦୁର୍ଘଟଣା ଘଟିଲା, ସେଥିରେ ଆପଣଙ୍କର କାହାର କ୍ଷତି ହେଇଛି?
4 ଜଣ ଲୋକ ମରିଯାଇଛନ୍ତି।
ଆପଣଙ୍କର?
ଆମ ପୁଅ ମରିଯାଇଛି।
ଆଚ୍ଛା, ସିଏ କୁଆଡ଼ୁ ଆସୁଥିଲା, କୁଆଡ଼େ ଯାଉଥିଲା, କ'ଣ କହିଥିଲା?
ସିଏ ଆସୁଥିଲା ପାରାଦୀପରୁ। ପାରାଦୀପ ଆସିକି ଗାଁରେ ରହିକି ସିଏ ଇଆଡ଼େ ଟିଟିଲାଗଡ଼ କୁହାଯାଏ। ହଁ।
ସେଇଠୁ ଆପଣ କେତେବେଳେ ଖବର ପାଇଲେ ଏମିତି ହେଲା ବୋଲି?
ସେମିତି ଆମେ 2ଟା ରାତିକି ଖବର ପାଇଲୁ। ପୁଣି ଆସିକି ଆମେ ଟିକେ ବୁଲଚାଲ ହେଲୁ, ଦେଖିଲେ ଆସିକି ଜଳୁଛି ନିଆଁ। ଆଉ ଦେଖିବୁ କ'ଣ, ଏଠି ଉପାୟ କିଛି ନାହିଁ।
ଖବର ପାଇଲେ ଆପଣଙ୍କ ପୁଅ ମରିଯାଇଛି ବୋଲି?
ସେ ପାଇଲା ଆସିକି ଭୋର ସକାଳ ହେବ, 5-6ଟା ଟାଇମ୍। ଗାଡ଼ିରେ ଆସିଥିଲା, ସେ ବାଟରେ ରହିଗଲା ପୁରା। ଏଇ ଗାଡ଼ି ଯେମିତି ପଲଟିଲା, କ'ଣ ଗୋଟେ ଅବାଜ ହେଲା ବୋଲି ସେ ଗାଡ଼ିରୁ ଆସିଲା, ଆସିକି ପାଣି ଭିତରେ ପଶିଲା। ପଶିଲା ଆସିକି ଇଏ ତେଲ ଟାଙ୍କି ଫାଟିଲା।
ଆଚ୍ଛା, ଏବେ କ'ଣ ଥାନାରେ ଏତଲା ଦେଉଛନ୍ତି?
ହଁ, ଦିଆହେଉଛି।